କାର ଠାରୁ ଆରମ୍ଭ କରିକି, ପୁରୀ ରିସର୍ଟ ଠାରୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ବାରିପଦା, ମନାଲି, ପାଣ୍ଡ୍ରା ଛକ, ଏ ସବୁ ଝିଅ ମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି, ଡେଟ୍ ସହିତ। କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ ଦିଆଯାଇଛି, କୋଉ ହୋଟେଲରେ କେତେ ଟଙ୍କା ଫୋନ ପେ ରେ ଦିଆଯାଇଛି, ସେ ସବୁ ମୋ ପାଖରେ ଅଛି। ଆଉ ମାନେ ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ। ଲୋକ ଜାଣନ୍ତୁ ସତ କଣ। ଆଉ ମୋର ଲଢେଇ ହେବ ସତ ସହିତ, ମିଛ ସହିତ ନୁହଁ। ମୁଁ ପ୍ରତ୍ୟେକଟି ସତ ଅଡିଏନ୍ସକୁ କହିବି। ଯୋଉ ଅଡିଏନ୍ସ ଏଇଭଳି ମିଛୁଆ ଲୋକଙ୍କର ଟିକେ ଲୁହ ଦେଖିକି ବିଶ୍ୱାସ କରୁଛନ୍ତି ନା, ଦିନ ଆସିବ ସେମାନେ ନିଜେ ଦେଖିବେ। ଜଣେ ମହାନ ଖଳନାୟକଙ୍କ ଭିଡିଓ ଦେଖିଲି, ତାଙ୍କୁ ଧମକ ମିଳୁଛି। ଆଜ୍ଞା, ଯଦି ଧମକ ମିଳୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ ଦେଖାନ୍ତୁ। ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିଦବ। କାହିଁ, ତମେ ଏମିତି କଣ କରୁଛ କି ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ? ଆଜ୍ଞା, କେହି ଭୁଲ ନଥିଲେ ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ତାମାନେ ତମେ 1 କରୋଡ଼ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ। ମାନେ ମୁଁ ଏକଥା କହୁନି, ତମେ କହୁଛ। ତା ମାନେ ଏଇ ଯୋଉ ବୁଝାମଣାଟା ହେଇଥିଲା, ମେ ବି କୋର୍ଟରେ ବୋଧେ ବୁଝାମଣା ହେଇଛି, ମେ ବି କୋଉଠି ଲୋକ ଫୋକ ବସେଇକି ବୁଝାମଣା କରିଛ, ୟା ଫିର ଫ୍ୟାମିଲି ବସେଇକି ବୁଝାମଣା କରିଛ। ତାମାନେ କରିଛ। ଆଜ୍ଞା, ଆଜିକା ଡେଟରେ କେହି 5 ଟଙ୍କା ଛାଡୁନାହାନ୍ତି। ଯଦି ଜଣେ ପଇସା ଦେଇଥିବ ଆଣ୍ଡ ଗୋଟେ ହ୍ୟୁଜ ଆମାଉଣ୍ଟ ଦେଇଥିବ, ସେ କେମିତି ଛାଡିଦବ? ତାମାନେ 50 ଲକ୍ଷ ଟଙ୍କା ନେଇଛ, 50 ଲକ୍ଷ ଟଙ୍କା ଦବ। ଏଥିରେ ଅସୁବିଧା କୋଉଠି ରହିଲା? ସୋସିଆଲ ମିଡିଆରେ ସେଇମାନେ ବଦନାମ ହୁଅନ୍ତି ଯୋଉମାନେ କିଛି ଭୁଲ କାମ କରିଥାନ୍ତି। ଆଜ୍ଞା, ଯଦି ତମେ କିଛି ଭୁଲ କରିନ, ଡରୁଛ କଣ ପାଇଁ? ତାମାନେ ତମେ କରିଛ ଭୁଲ କାମ, ସେଥିପାଇଁ ତମେ ଡରୁଛ। ମିଛ କେସରେ ଫସେଇ ଦବୁ, ଜେଲ କରିଦବୁ, ଫାଶୀ କରିଦବୁ। ଆଜ୍ଞା, ଏଇଟା 2026। କୋର୍ଟରୁ ନେଇକି ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ, ଆଉ ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖରେ କିଛି ପ୍ରମାଣ ଥିଲା?